ହଁ, କୁହନ୍ତୁ।
ଏଇ ନିଅନ୍ତୁ ଟିଫିନର ପଇସା।
ଆରେ, ଆପଣ ପୁରା ମାସର ପଇସା ଦେଇ ଦେଇଛନ୍ତି, ଆଉ ପୁଣି ଥରେ କ'ଣ ପାଇଁ ଦଉଛନ୍ତି?
ଆରେ ରେ, ମୁଁ ତ ପୁରା ଭୁଲିଗଲି। କ'ଣ ଆପଣଙ୍କ ସାଙ୍ଗରେ ଗୋଟେ ମିନିଟ୍ କଥା ହେବି? ମୁଁ ଆପଣଙ୍କୁ ବାହାଘର ପ୍ରସ୍ତାବ ଦେଇଥିଲି ନା, ଆଉ ଆପଣ କହିଥିଲେ ଭାବିଚିନ୍ତି ଉତ୍ତର ଦେବି। କ'ଣ କିଛି ନିଷ୍ପତ୍ତି ନେଲେ କି ଆପଣ?
ଭାବିକି ତ ଦେଖିଲି, କିନ୍ତୁ ମୁଁ ଏବେ ବାହାଘର ପାଇଁ ପ୍ରସ୍ତୁତ ହେଇନାହିଁ।
ଆଁ?
ତାଙ୍କ ଯିବାର କିଛି ଦିନ ବି ହେଇନି, ତା ଭିତରେ ଏସବୁ ଜମା ବି ଠିକ୍ ଲାଗୁନି ମତେ। ମୋ ମନ ବୁଝୁନାହିଁ ଆଜ୍ଞା।
ଯଦି ଆପଣ କହିବେ, ମୁଁ ଅପେକ୍ଷା କରିନେବି।
ଆରେ ନା ନା, ମୋ ପାଇଁ ଆପଣ କ'ଣ ପାଇଁ ଅପେକ୍ଷା କରିବେ? ମୋ ଚିନ୍ତାଧାରା ବଦଳିବା ପାଇଁ ବେଶୀ ଦିନ ଲାଗିଗଲା ତ?
ବହୁତ ଦିନ ହଉ କି ବହୁତ ମାସ କି ବହୁତ ବର୍ଷ ବି ହେଇଯାଉ, ମୁଁ ଅପେକ୍ଷା କରିବି ଆପଣଙ୍କୁ। ଆପଣ ଯଦି ବାହାଘର ପାଇଁ ରାଜି, ତାହେଲେ କୁହନ୍ତୁ।
ରହିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଜୀବନ ବର୍ବାଦ କରିବାକୁ ଚାହୁଁନି।
ଆଚ୍ଛା ମ୍ୟାଡ଼ାମ, ୟା ଆଗକୁ ଆପଣଙ୍କୁ କିଛି ପଚାରିକି ଡିଷ୍ଟର୍ବ କରିବାକୁ ଚାହୁଁନି। ଆଉ ଆଗକୁ ମୁଁ କେବେ ବି ଆପଣଙ୍କୁ ଡିଷ୍ଟର୍ବ କରିବିନି। ସବୁଦିନ ଭଳିଆ କଷ୍ଟମର ହେଇକି ଖାଇକି ଏଠୁ ଯିବି। ଆଉ ଆପଣ ସବୁଦିନ ମୋତେ ଏମିତି ଖୋଉଥାନ୍ତୁ, ସେତିକି ଯଥେଷ୍ଟ। ଠିକ୍ ଅଛି, ଏବେ ମୁଁ ଆସୁଛି।
ଗୋଟେ ମିନିଟ୍। ମୁଁ ଆପଣଙ୍କୁ ମନା କରିଦେଲି, ସେଥିପାଇଁ ଆପଣ ମୋ ଉପରେ ରାଗୁନାହାନ୍ତି ତ?
ଆରେ ଆରେ, ଏମିତି କିଛି ନାହିଁ। ଏଇଟା ଆପଣଙ୍କ ଜୀବନ, ଆପଣଙ୍କ ପୁରା ହକ୍ ଅଛି ନିଷ୍ପତ୍ତି ନେବାର। ଆଉ ଆପଣ ଭଲ ଭାବେ ଭାବିଚିନ୍ତି ଏ ନିଷ୍ପତ୍ତିଟା ନେଇଥିବେ, ଆଉ ଏଥିପାଇଁ ମୋତେ କୌଣସି ବି ଦୁଃଖ ନାହିଁ।
ମତେ ବୁଝିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମ୍ୟାଡ଼ାମ, ମୁଁ ଏବେ ଆସୁଛି। ବାଏ।
ହୁଁ, ଠିକ୍ ଅଛି।
ମ୍ୟାଡ଼ାମ, କ'ଣ ମୁଁ ଭିତରକୁ ଆସିପାରିବି?
ହଁ, ଆରେ ଆସନ୍ତୁ ନା, ଆସନ୍ତୁ, ଟିଫିନ କରିଦିଅନ୍ତୁ।
ନାସ୍ତା ପରେ କରିବି ମୁଁ। କାଲି ଯୋଉ କଥା କହିଥିଲି, ସେ କଥା ବିଷୟରେ କ'ଣ ଭାବିଲେ ତମେ? ଫାଷ୍ଟ ସେ କଥା କୁହ।
ପ୍ରଥମେ ଆପଣ ଖାଆନ୍ତୁ, ବାକି ସବୁ ପଛରେ କଥା ହେଇଯିବା ଆମେ।
ନାଇଁ ନାଇଁ, ଯଦି ତମେ ଆଗ ଉତ୍ତର ଦେଇଦେବ, ତାହେଲେ ମୁଁ ଆରାମସେ ବସିକିରି ଭଲରେ ଖାଇପାରିବି।
ଏତେ ଜଲ୍ଦି କ'ଣ ପାଇଁ ଆପଣ? ପ୍ରଥମେ ଆପଣ ଖାଆନ୍ତୁ ନା, ପଛରେ ଆମେ କଥା ହେଇଯିବା।
ଓହୋ, କାଲି ରାତି ସାରା ମତେ ବିଲକୁଲ ବି ନିଦ ହେଇନି। ତମ ଆନ୍ସର ନେଗେଟିଭ କି ପଜିଟିଭ ହବ, ଏ କଥା ଭାବି ଭାବିକିରି ମୋ ମୁଣ୍ଡ ବି କାମ କରୁନି ବିଲକୁଲ। ଆଉ ଜାଣିଛ, ରାତି ସାରା ମୁଁ ଏକଡ଼ ସେକଡ଼ ହଉଛି। ହଉ ଛାଡ଼, ତମେ ଯେତେବେଳେ କହୁଛ ମୁଁ ଖାଇଦଉଛି। କମ ସେ କମ ଖାଇଲା ପରେ ଜଲ୍ଦି ଜଲ୍ଦି ଗୋଟେ ପଜିଟିଭ ଆନ୍ସର ଶୁଣେଇବ ମତେ।
ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ, ଆଗ ଟିଫିନ ଖାଇଦିଅନ୍ତୁ।
ହୁଁ।
ବସନ୍ତୁ ନା।
ହୁଁ।
କ'ଣ ଖାଇବେ ଆପଣ?
ଡେଲି ଡେଲି ଇଟିଲି ଖାଇକି ପୁରା ବିରକ୍ତ ହେଇଗଲିଣି ମୁଁ। ଆଜି ଗରମ ଗରମ ଦୋସା ଟିକେ ମିଳିବ?
ଦୋସା ଅଛି ନା, ଠିକ୍ ଅଛି, 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି।
ଠିକ୍ ଅଛି।
ଏଇ ନିଅନ୍ତୁ। ଆରେ, ଆପଣ ଏମିତି ଜଲ୍ଦି କ'ଣ ପାଇଁ ଖାଉଛନ୍ତି? ଟିକେ ଆରାମସେ ଖାଆନ୍ତୁ। ଏତେ ଜଲ୍ଦି ଖାଇବେ ତ ତଣ୍ଟିରେ ଲାଗିଲେ କିଛି ହେଇଯିବ। ହଁ, ଆରେ ହଁ। ନିଅନ୍ତୁ, ଆଗ ପାଣି ପିଅନ୍ତୁ। ମୁଁ କହୁଛି ନା, ଆପଣ ଏତେ ଜଲ୍ଦି ଖାଇବେ ତ ଅଟକି ଯିବ ବୋଲି। ମନେ ରଖିବେ, ଯେବେ ବି ଖାଦ୍ୟ ଖାଇବେ ଟିକେ ଆରାମସେ ଖାଇବେ, ହେଲା?
ଦେଖ, ମୁଁ କୋଉ ପରିସ୍ଥିତିରେ ରହୁଛି ତମେ କିଛି ଜାଣିପାରୁନ। ଯୋଉ ଦିନଠୁ ତମକୁ କହିକି ଯାଇଛି ନା, ସେଇ ଦିନଠୁ ପୁରା ମୋ ଜୀବନଟା ନରକ ହେଇଗଲାଣି। କେତେବେଳେ ସକାଳ ହବ ଆଉ କେତେବେଳେ ତମ ମୁହଁରୁ ପଜିଟିଭ ରିପ୍ଲାଏ ମିଳିବ, ସେଇ କଥା ଶୁଣିବାର ଅପେକ୍ଷାରେ ଅଛି ମୁଁ। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦଉଛି ମୁଁ। ଆଚ୍ଛା, ଏବେ କୁହ ନା।
କ'ଣ କହିବି ମୁଁ?
ଇଏ କ'ଣ ଏମିତିଆ କ'ଣ କହୁଛ ମ? ଆମେ ଦି ଜଣ ବାହା ହେଇଯିବା ମ୍ୟାଡ଼ାମ। ଦେଖନ୍ତୁ ମ୍ୟାଡ଼ାମ, ମୁଁ ତମକୁ ବହୁତ ଭଲ ପାଉଛି ମ୍ୟାଡ଼ାମ। ଯଦି ତମେ ବାହା ହେଇଯିବ ନା ମତେ, ମୋ ହୃଦୟରେ ତମକୁ ମୁଁ ରାଣୀ କରିକି ରଖିବି। ତମ ପାଇଁ ତାଜମହଲ ବି ବନେଇବି ମୁଁ। ମୋ କଥା ଶୁଣ, ତମକୁ ମୁଁ ପସନ୍ଦ, କିନ୍ତୁ ତମ ପ୍ରେମକୁ ତମେ ପରିପ୍ରକାଶ କରିପାରୁନ।
ଏକଥା ମୁଁ ଜାଣିଛି। ସେଥିପାଇଁ ମୁଁ ନିଜେ ତମକୁ ପ୍ରପୋଜ କରୁଛି। ଦୟାକରିକି ମୋ ହୃଦୟକୁ ଭାଙ୍ଗନି ତମେ, କାହିଁକି ନା ତମେ ଯଦି ମୋତେ ମିସ୍ କରିଦେଲ, ଲାଇଫ୍ ଲଙ୍ଗ ପସ୍ତେଇବ ତମେ। ମୋ ଭଳିଆ ଗୋଟେ ପୁଅ ତମକୁ ମିଳିପାରିବ, ଏକଥା ଟିକେ ଭାବିକି ଦେଖିଲ। ଆଉ ଥରେ ଭାବିକି ଦେଖ। ଠିକ କହିଲି ନା ମୁଁ? ଥଣ୍ଡା ମୁଣ୍ଡରେ ଟିକେ ଭାବିକି ଦେଖ। ଭାବି ଚିନ୍ତି ଗୋଟେ ଭଲ ନିଷ୍ପତ୍ତି ନିଅ।
ଆଁ?
ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ଅପେକ୍ଷା କରିବି।
କଣ? ଆପଣ ଏଇଠି ଅପେକ୍ଷା କରିବେ?
ହଁ, ବିଲକୁଲ, ମୁଁ ଏଇଠି ହିଁ ଅପେକ୍ଷା କରିବି।
ସବୁ କଷ୍ଟମର ଆସିବାର ସମୟ ହେଇଗଲାଣି, ଆଉ ଆପଣ ଏଇଠି ୱେଟ୍ କରିବେ ତ ସମସ୍ତେ ଭୁଲ ବୁଝିବେ।
ହଁ, ତମେ ତ ମୋ ସ୍ତ୍ରୀ ହବାକୁ ଯାଉଛ ନା, ଯିଏ ଯାହା କହୁଛି କହୁ, କଣ ଅଛି ସେଥିରେ?
ହଁ? ଆରେ, ଏମିତି ନୁହଁ, ମୁଁ କଣ କହୁଛି କି
ନାଇଁ, ତମେ କିଛି ବି କୁହନି, ବାସ୍ ଥଣ୍ଡା ମୁଣ୍ଡରେ ଟିକେ ଭାବିକି କୁହ ମତେ। ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିକି ରହିବି।
ହୁଁ ହୁଁ।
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 ହୁଁ। ହୁଁ। ଆରେ, ଟିକେ ଶୁଣ।
ହୁଁ?
କଣ ଭାବିଦେଲ ତ? ଭଲ ନିଷ୍ପତ୍ତି ନେଇଛ ତ? ତମେ ମୋତେ ଭଲ ପାଉଛ ନା?
ହଁ।
ତମେ ମୋ ସ୍ତ୍ରୀ ହେଇପାରିବ ନା?
ହୁଁ, ଆମେ ବାହା ହେଇପାରିବା।
ହଁ।
କିନ୍ତୁ ମତେ ଟିକେ ସମୟ ଦରକାର।
ହଁ।
କିଛି ଦିନ ପରେ କରିନବା ନା?
ଆଉ କେତେ ଦିନ ଏମିତି ତୁମେ କହି ଚାଲିଥିବ? କିଛି ଦିନ ପରେ ମାନେ କେବେ? ସେ ପର୍ଯ୍ୟନ୍ତ ଆମେ ପ୍ରେମ କରିପାରିବା ନା?
ଆ ହେଲେ ପ୍ରେମ କରିବାରେ ମୋର କିଛି ଅସୁବିଧା ନାହିଁ ଯେ, କିନ୍ତୁ ଏ ବାହାଘର କଥା କିଛି ଦିନ ପରେ ଟିକେ ହେଲେ ମତେ ଭଲ ଲାଗନ୍ତା।
ଓକେ ଓକେ, ସେଥିରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଗୋଟେ ଥର ଖୋଲା ହୃଦୟରେ ମୋତେ I love you କୁହ ନା। ତମ ପାଇଁ ମୁଁ ଦିନ ନୁହଁ, ମାସ ନୁହଁ, କେତେ ବର୍ଷ ମୁଁ ଅପେକ୍ଷା କରିପାରିବି। କୁହ ନା, do you love me? ଗୋଟେ ଥର I love you କହିଦିଅ ନା।
ହଁ, ଆରେ ବାପରେ, କଣ ଏସବୁ?
ଗୋଟେ ଥର I love you କହିଦିଅ ନା।
I love you.
ଆରେ, ଟିକେ ବାହୁରେ ଧରିକିରି I love you କହୁନ।
ଆ ଆରେ ରେ ରେ, ଏସବୁ କଣ ଯେ?
କାହିଁକି?
ଯଦି କିଏ ଦେଖିଦବ ତ ଖରାପ ଭାବିବେ।
କେହି ବି ଦେଖିବେନି ୟାର।
ଆଁ?
ତମେ ମୋତେ ଭଲ ପାଉଛ ନା? ତ ମୋତେ ଧରିବାରେ ଡରୁଛ କ'ଣ ପାଇଁ? ତମେ ମୋତେ ଧରିବ ନା ମୁଁ ତମକୁ ଏମିତି ଧରିନେବି, କୁହ ମୋତେ।
ନାଇଁ, ରହିବାକୁ ଦିଅ। ଆଉ ଟିକେ ପରେ ମୁଁ ତମକୁ ଧରିନେବି। ହୁଁ।
I love you. ଜଲ୍ଦି ଆମେ ବାହାଘର ବନ୍ଧନରେ ବାନ୍ଧି ହେଇଯିବା।
ହୁଁ, ଠିକ ଅଛି।
ତମେ କଷ୍ଟ କରିକି ମେସ୍ ଚଲେଇବା କ'ଣ ଦରକାର ଅଛି? ମୋ କଥା ମାନ, ମୋ ଘରକୁ ପଳେଇ ଆସ ତମେ।
ଆରେ, ତାର କିଛି ଦରକାର ନାହିଁ। ବାହାଘର ପୂର୍ବରୁ ସାଙ୍ଗ ହେଇକି ରହିବାଟା ଠିକ ହବନି।
ଏମିତି କିଛି କଥା ନାହିଁ। ଏମିତିରେ କଷ୍ଟ କରି ସମସ୍ତଙ୍କୁ ଖାଇବା ବନେଇକି ଦବ ତ ତମ ଶରୀରର ଅବସ୍ଥା କ'ଣ ହବ? ମୋ ସହିତ ଚାଲୁନ, ମୁଁ ତମକୁ ପୁରା ମୋ ରାଣୀ କରି ରଖିବି।
ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ ଯେ, ଆପଣ ମୋ ଚିନ୍ତା କରୁଛନ୍ତି ସେଥିପାଇଁ ଏମିତି କହିଲେ, କିନ୍ତୁ ମୁଁ ଏମିତି ଏସବୁ ଛାଡ଼ି ପାରିବିନି। ଏବେ ତ ଆରମ୍ଭ କରିଲି, ଆମ ବାହାଘର ପରେ ମୁଁ ଆପଣଙ୍କ ସହିତ ତ ରହିବି ନା।
ହୁଁ, ତାହେଲେ ଗୋଟେ କାମ କରିବା ଆମେ। ଆଗକୁ ସପ୍ତାହକୁ ଥରେ ତମେ ମୋ ସହିତ ମୋ ଘରେ ରହିବ, ଠିକ ଅଛି ତ?
ହଁ, ଆପଣଙ୍କ ଘରକୁ କାଇଁ?
ହଁ, ବିଲକୁଲ, ମୋ ଘରେ।
ହଁ।
ଯୋଉଠି ମୁଁ ରହୁଛି ନା, ସେଠିକି ତମେ ସପ୍ତାହକୁ ଥରେ ଯେମିତି ହେଲେ ଆସିବ, ଠିକ ଅଛି ନା?
ହଁ। ହୁଁ।
ଆସିବ ତ? ଏଇ ସପ୍ତାହରେ ଗୋଟିଏ ଦିନ ମାତ୍ର ମେସ୍କୁ ଛୁଟି ଦେଇଦିଅ, ଆଉ ସେଦିନ ତମେ ମୋ ଘରକୁ ପଳେଇ ଆସିବ। ଆମେ ଦି ଜଣ ପୁରା ମଜାରେ ରହିବା।
କଣ କହିଲ?
ମାନେ ମୁଁ କହୁଥିଲି କି ଆମେ ଦି ଜଣ ଭଲ ପାଇବା କଥା କହିକି ମଜାରେ।